+3 fifth semester political science honours core paper 12 unit 1 ରହିଛି ଉପନିବେଶବାଦ ପୂର୍ବବର୍ତ୍ତୀ ଭାରତୀୟ ରାଜନୈତିକ ଚିନ୍ତାଧାରା। ଆଜି ଆମେ ଏହି ଭିଡ଼ିଓରେ କିଛି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ଗୋଟିଏ ଶବ୍ଦର ଉତ୍ତର ଲେଖ। 1 ନମ୍ବର, କେଉଁ ପ୍ରକାରର ବିଦ୍ୟାଳୟରେ ବେଦ ଓ ବୈଦିକ ସାହିତ୍ୟର ଅଧ୍ୟୟନକୁ ସାମାଜିକ ସ୍ତରୀକରଣକୁ ବୁଝାଇଥାଏ? ଉତ୍ତର, ବ୍ରାହ୍ମଣିକ। 2 ନମ୍ବର, କେଉଁ ଧାରଣା ସାମାଜିକ ସ୍ତରୀକରଣକୁ ବୁଝାଇଥାଏ? ଉତ୍ତର, ବର୍ଣ୍ଣ। 3 ନମ୍ବର, ବ୍ରାହ୍ମଣମାନେ ନିଜର ଜୀବନକାଳ ମଧ୍ୟରେ କେତୋଟି ସଂସ୍କାର କରିଥିଲେ? ଉତ୍ତର, 16ଟି। 4 ନମ୍ବର, ସାମବେଦକୁ ଗାୟନ କରୁଥିବା ବ୍ରାହ୍ମଣମାନଙ୍କୁ କ'ଣ କୁହାଯାଏ? ଉତ୍ତର, ସାମବେଦୀ। 5 ନମ୍ବର, ଅଗ୍ନିରେ ଆହୁତି ଦେଉଥିବା ବ୍ରାହ୍ମଣକୁ କ'ଣ କୁହାଯାଏ? ଉତ୍ତର, ଅଗ୍ନିହୋତ୍ରୀ। 6 ନମ୍ବର, ଯେଉଁ ବ୍ରାହ୍ମଣମାନେ ତିନୋଟି ବେଦର ଜ୍ଞାନପ୍ରାପ୍ତି କରିଥିଲେ ସେମାନଙ୍କୁ କ'ଣ କୁହାଯାଏ? ଉତ୍ତର, ତ୍ରିବେଦୀ। 7 ନମ୍ବର, ଆମ୍ବେଦକର ଓ ନାରାୟଣ ଗୁରୁ କେଉଁ ବାଦ ବିରୋଧରେ ଆନ୍ଦୋଳନ କରିଥିଲେ? ଉତ୍ତର, ବ୍ରାହ୍ମଣବାଦ। 8 ନମ୍ବର, କେଉଁ ଆନ୍ଦୋଳନ ପ୍ରାଚୀନ ହିନ୍ଦୁ ଧର୍ମର ଏକ ଅଣବୈଦିକ ଆନ୍ଦୋଳନ ଅଟେ? ଉତ୍ତର, ଶ୍ରମଣ। 9 ନମ୍ବର, କେଉଁ ପରମ୍ପରା ଜୈନ ଧର୍ମ, ବୌଦ୍ଧ ଧର୍ମ ଓ ଯୋଗ ଧର୍ମକୁ ସୃଷ୍ଟି କଲା? ଉତ୍ତର, ଶ୍ରମଣ। 10 ନମ୍ବର, ସଂସ୍କାର ଓ ମୋକ୍ଷ ସମ୍ପର୍କିତ ଧାରଣାକୁ ସୃଷ୍ଟି କରିବା ପାଇଁ ମୁଖ୍ୟତଃ କେଉଁ ପରମ୍ପରା ଦାୟୀ ଅଟେ? ଉତ୍ତର। 11 ନମ୍ବର, ଶ୍ରମଣ ଶୃଙ୍ଖଳ ଧାରା ପ୍ରଥମ ପ୍ରବର୍ତ୍ତକ କିଏ? ଉତ୍ତର, ଋଷଭନାଥ। 12 ନମ୍ବର, ଜୈନ ଧର୍ମରେ କେତେ ଜଣ ତୀର୍ଥଙ୍କର ଥିଲେ? ଉତ୍ତର, 24 ଜଣ। 13 ନମ୍ବର, କେଉଁ ଧର୍ମରେ ଦିଗମ୍ବର ଓ ଶ୍ୱେତାମ୍ବର ନାମକ ଦୁଇଟି ବିଭାଜନ ଥିଲା? ଉତ୍ତର, ଜୈନ ଧର୍ମରେ। 14 ନମ୍ବର, କର୍ମବନ୍ଧନ ଓ ପୁନର୍ଜନ୍ମ ମୋକ୍ଷ ଲାଭ ଦ୍ୱାରା ଆତ୍ମାର ଚିରଶାନ୍ତିମୟ ସ୍ଥାନରେ ଉପନୀତ ହେବାକୁ କ'ଣ କୁହାଯାଏ? ଉତ୍ତର, ସିଦ୍ଧଶିଳା। 15 ନମ୍ବର, କେଉଁ ପରମ୍ପରାରୁ ବୌଦ୍ଧ ଧର୍ମର ଆରମ୍ଭ ହୋଇଥିଲା? ଉତ୍ତର, ଶ୍ରମଣ। 16 ନମ୍ବର, ପ୍ରାଚୀନ ଭାରତୀୟ ରାଜନୈତିକ ଚିନ୍ତାଧାରାରେ କିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛନ୍ତି? ଉତ୍ତର, କୌଟିଲ୍ୟ। 17 ନମ୍ବର, କାହାକୁ ବିଶ୍ୱର ପ୍ରଥମ ଆଇନ ପରାମର୍ଶଦାତା କୁହାଯାଏ? ଉତ୍ତର, ମନୁ। 18 ନମ୍ବର, କାହାକୁ ଭାରତୀୟ ରାଜନୈତିକ ଚିନ୍ତାଧାରାର ଜନକ କୁହାଯାଏ? ଉତ୍ତର, କୌଟିଲ୍ୟ। 19 ନମ୍ବର, କାହାଙ୍କ ଦ୍ୱାରା ରଚିତ ମହାଭାରତ ଓ ଭାଗବତ ଗୀତା ଭାରତୀୟ ଦର୍ଶନର ମୂଳପିଣ୍ଡ ଅଟେ? ଉତ୍ତର, ବେଦବ୍ୟାସ। 20 ନମ୍ବର, କେଉଁଠାରେ ହିନ୍ଦୁ, ଜୈନ, ବୌଦ୍ଧ ଓ ଶିଖ ଧର୍ମର ଆରମ୍ଭ ହୋଇଥିଲା? ଉତ୍ତର, ଭାରତ। 21 ନମ୍ବର, ଶାସକ ଓ ଶାସିତ ଉଭୟଙ୍କ ଜୀବନକୁ ନିୟନ୍ତ୍ରିତ କରୁଥିବା ନୀତିକୁ କ'ଣ କୁହାଯାଏ? ଉତ୍ତର, ନୀତିଶାସ୍ତ୍ର। 22 ନମ୍ବର, କାହାକୁ ଧର୍ମଶାସ୍ତ୍ରମାନେ ଏକ ନୈତିକ ଜୀବନର ମାର୍ଗକୁ ପ୍ରଦର୍ଶନ କରିଛନ୍ତି? ଉତ୍ତର, ରାଜାଙ୍କୁ। 23 ନମ୍ବର, କେଉଁ ପରମ୍ପରା ବ୍ରାହ୍ମଣଙ୍କ ପ୍ରବୃତ୍ତିରେ ଅନ୍ତର୍ଭୁକ୍ତ ଅଟେ? ଉତ୍ତର, ବୈଦିକ। 24 ନମ୍ବର, କେଉଁ ପ୍ରବୃତ୍ତିରେ ଜୈନ, ବୌଦ୍ଧ ଓ ତପସ୍ୱୀ ପରମ୍ପରା ଅନ୍ତର୍ଭୁକ୍ତ? ଉତ୍ତର, ଶ୍ରମଣିକ। 25 ନମ୍ବର, ଗୌତମ ବୁଦ୍ଧ ଦୁଃଖର କାରଣ ଓ ନିରାକରଣ ପାଇଁ କେଉଁ ମାର୍ଗକୁ ବାଛିଥିଲେ? ଉତ୍ତର, ଅଷ୍ଟାଙ୍ଗିକ।